ମୁଁ ମାନେ ମୋତେ ଏବେ ଯିବାକୁ ପଡ଼ିବ। ଠିକ୍ ଅଛି, କାଲି ଆମେ ଦୁଇ ଜଣ ତୁମ ବାବାଙ୍କ ପାଖକୁ ଯିବା। ମୁଁ ତାହେଲେ ଏବେ ଆସୁଛି।
ବାବା, ଫର୍ଷ୍ଟ ପ୍ରାଇଜ।
ଓ ମା, ମା, ଖୁସିରେ ରହ ମା, ଖୁସିରେ ରହ। ତୁ ନା ଆଗକୁ ନା ଆହୁରି ଏମିତି ପ୍ରାଇଜ ଆଣ। ଚାଲ ମା, ମନ୍ଦିରକୁ ଯିବା ଚାଲ।
ମନ୍ଦିର କାହିଁକି ଯିବା?
ଆରେ ମା, ଦେବୀ ମା ପିଲାଙ୍କର ଖୁସି ଆଉ ଉନ୍ନତି ଦେଖିଲେ ନା ବହୁତ ଖୁସି ହୁଅନ୍ତି। ଆଉ ଆଜିଠୁ ତୁ ଯାହା ବି କିଛି ନୂଆ କରିବୁ, ପ୍ରଥମେ ମନ୍ଦିରକୁ ଯିବୁ। ଆଉ ହଁ, ତୋ ବାହାଘର ଠିକ ହେବା ପରେ ମାଙ୍କ ପାଖରେ ବାହାଘର ଯୋଡ଼ାକୁ ଛୁଆଇଁ ଆଣିବୁ। ମାଙ୍କ ଆଶୀର୍ବାଦ ରହିଲେ ନା ତୋ ଜୀବନରେ କେବେ ବି ଖୁସିର ଅଭାବ ରହିବନି।
ହେଲେ ବାବା, ତମେ ତ ମୋ ପାଖେ ଅଛ ଆଉ ତମ ଆଶୀର୍ବାଦ ବି ଅଛି, ମତେ ଆଉ କିଛି ଦରକାର ନାହିଁ।
ମୁଁ ତ ଏବେ ବି ଚାହୁଁଛି ତୁ ଜୀବନ ପରୀକ୍ଷାରେ ଜିତ, ଆଉ ମୋ ଗୁଡ଼ିଆ ରାଣୀକୁ ବୋହୂ ବେଶରେ ଦେଖିବାକୁ ଚାହୁଁଛି।
ହେଲେ ତମେ ମତେ ଆଉ କେବେ ବୋହୂ ବେଶରେ ଦେଖିପାରିବନି ବାବା। ହେଲେ ମୁଁ ମୋ ମମିଙ୍କୁ ନିଶ୍ଚୟ ଦେଖେଇବି। ଟିକେ କଷ୍ଟ ହବ, ହେଲେ ମୁଁ ଏକା ମନ୍ଦିର ଯିବି ଆଉ ଦେବୀ ମାଙ୍କୁ ଏଇଆ ବି କହିବି, ଏ ବାହାଘର ସହିତ ଜଡ଼ିତ ସବୁ ସର୍ତ୍ତ ମୋର ପୁରା ହେଇଯାଉ ଆଉ ତମେ ଜଲ୍ଦି ଫେରି ଆସ।
ଚିକି, ତୁ ଠିକ୍ ଅଛୁ ନା?
ପ୍ରିୟା, ଯାହା ଜୀବନର ଡୋରି ଆଉ ଜଣେ ଧରିକି ନଚଉଛି, ସେ କେମିତି ଠିକ୍ ଥିବ ବୋଲି ତୁ ଭାବୁଛୁ? ପ୍ରିୟା, ମତେ ଭାରି ଡର ଲାଗୁଛି, ଯେମିତି ଲାଗୁଛି ମୁଁ ନିଜକୁ ହଜେଇ ଦେବାକୁ ଯାଉଛି।
ଚିକି, ତୁ ତାହେଲେ ଏମିତି କାହିଁକି କରୁଛୁ? କାହିଁକି ତୁ ତୋ ନିଜ ଜୀବନକୁ ଏମିତି ଜଳାଞ୍ଜଳି ଦେଉଛୁ? ଦେଖ ଚିକି, ତୋ ସାମ୍ନାରେ ତୋର ଲମ୍ବା ଭବିଷ୍ୟତ ପଡ଼ିଛି, ତୁ ତାକୁ ଏମିତି।
ବାବାଙ୍କ ବିନା ଏ ଚିକି କ'ଣ ପ୍ରିୟା?
ଯଦି ସେଦିନ ସେ ମୋତେ ବଞ୍ଚେଇ ନଥାନ୍ତେ, ତାହେଲେ ବୋଧେ ଆଜି ମୁଁ ନଥାନ୍ତି। ତାହେଲେ କ'ଣ ମୁଁ ତାଙ୍କ ପାଇଁ ଏତିକି କରିପାରିବିନି?
ସତରେ ଚିକି, ତୋ ପରି ନା କୋଉ ଝିଅ ହେଇପାରିବ ନା କିଏ ଅଛି। ସତରେ ତୁ ପୁରା ଡିଫରେଣ୍ଟ।
ୱାନ୍ ପିସ୍ ନା, ମୁଁ ଜାଣେ। ହେଲେ ଏବେ ବାସ୍ ମୋର ଗୋଟିଏ ଲକ୍ଷ୍ୟ, ବାବାଙ୍କୁ ଜେଲରୁ ମୁକୁଳେଇବା। ସେ ଫେରି ଆସିଲେ ମୋ ମନକୁ ଶାନ୍ତି ମିଳିବ।
ଦେଖିଲୁ, ତତେ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଏଇ ନେ ତୋ ସ୍କୁଟି କୁମାରୀର ଚାବି। ତୋ ଇଂଲିଶ ମିଡ଼ିୟମ୍ ମୋତେ ଦେବା ପାଇଁ କହିଥିଲା।
ତା ମାନେ ସେ ଇଂଲିଶ ମିଡ଼ିୟମ୍?
ହଁ, ସେ ନେଇକି ଆସିଛନ୍ତି। ମୋତେ କହିଥିଲେ ତୋତେ ଚାବି ଦେବା ପାଇଁ।
ପ୍ରିୟା, ସେ ଇଂଲିଶ ମିଡ଼ିୟମକୁ ତ ମୁଁ ସତରେ ବୁଝିପାରୁନି। ସେ ପ୍ରକୃତରେ କ'ଣ? କେତେବେଳେ ସେ ମୋ ପାଇଁ ଏମିତି କିଛି କରୁଛି ଯାହା ମୋତେ ସରପ୍ରାଇଜ୍ କରିଦେଉଛି, ଆଉ କେତେବେଳେ ତ ସେ ଘମଣ୍ଡି ପରି କଥା କହୁଛି। ପ୍ରିୟା, କ'ଣ ସବୁ ପଇସା ବାଲା ଏମିତି?
କ'ଣ ହେଇଛି? ହଁ, ଆଜି ସେ ଇଂଲିଶ ମିଡ଼ିୟମ୍ ନା ଏତେ ପ୍ୟାର ସେ ନେଉଛୁ, ନା ରାଗ ନା ଅଭିମାନ? ଓ ଆଚ୍ଛା, ବୁଝିଲି, ସେ ତୋ ହଜବେଣ୍ଡ ହେବାକୁ ଯାଉଛି, ଏଇଥିପାଇଁ ନା? ହଁ।
ବନ୍ଦ କର ପ୍ରିୟା। ଏ ବାହାଘର ଗୋଟେ ସର୍ତ୍ତରେ ହେଉଛି ନା, ଏଥିରେ କିଛି ଫିଲିଙ୍ଗସ୍ ଅଛି ନା ଭଲ ପାଇବା। ସମୟ ପୁରା ହେବା ପରେ ସବୁ ଶେଷ। ସେ ଇଂଲିଶ ମିଡ଼ିୟମ ତା ବାଟରେ ଆଉ ମୁଁ ମୋ ବାଟରେ। ତାକୁ ନେଇ ତୁ ଏତେ ସେଣ୍ଟି ହନି, କାହିଁକି ନା ଏ ବାହାଘର ସତ ନୁହଁ, ମିଛ।
ହେଲେ ସିନ୍ଦୁର ତୁ ସତରେ ପିନ୍ଧିବୁ ନା? ତାହେଲେ ସମ୍ପର୍କ କେମିତି ମିଛ ହେଲା କହ ତ? ମତେ ଲାଗୁଛି ଏଇଠୁ ଆରମ୍ଭ ହବ ତମ ଦି ଜଣଙ୍କର ନୂଆ ପ୍ରେମ କାହାଣୀ।
ପ୍ରିୟା।
Hello everyone, this is your favorite and ମୁଁ ଆଜି ଆସିଛି ମନ୍ଦିର ମୋର engagement ring and designer lehenga ସହିତ। This is ଆମ୍ବ ଗଛ and okay, ମୁଁ ଆପଣମାନଙ୍କୁ ଜଣଙ୍କ ସହିତ ଦେଖା କରେଇବି। ସୋ ଗାଇଜ୍, ଇଏ ହେଉଛନ୍ତି ମୋର one of the in-laws. Say hi.
Hello, ମୁଁ ମାଧବୀ।
And ମୁଁ କ'ଣ କହୁଥିଲି କି ମୋର ଜୁଏଲାରିଜ୍ ବି କାଫି ସୁନ୍ଦର। ଆପଣମାନେ ଜାଣିଥିବେ ମୋ ଲୁକ୍ ଯେମିତି ମୁଁ ସବୁବେଳେ ଅପଡେଟେଡ୍ ରଖେ, ସେମିତି ମୁଁ ମୋର ଜୁଏଲାରିଜ୍ ଆଣ୍ଡ ସବୁ ବିଷୟରେ ଆପଣମାନଙ୍କୁ ଅପଡେଟ୍ କରୁଥିବି। ଗାଇଜ୍, ଷ୍ଟେ ଟ୍ୟୁନ୍, ମୁଁ ଅଛି ଆପଣମାନଙ୍କ ସାଙ୍ଗରେ, ଆପଣମାନେ ବି ରୁହନ୍ତୁ ମୋ ସାଙ୍ଗରେ। ଆଣ୍ଡ ଆଜିର ସବୁ ସିନାରିଓ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ଆଣ୍ଡ ଓ ମୋ ସହିତ ଅଛନ୍ତି ଆମର ଫେଭରେଟ୍ I, ଆମ ସମସ୍ତଙ୍କର ଫେଭରେଟ୍ I. ସେ ହାଇ।
ଭିଡ଼ିଓ ବନ୍ଦ କର ମା, ଭିଡ଼ିଓ ବନ୍ଦ କର।
ଠିକ ଅଛି, ବେଶୀ ଫୁଲେଇ ହେଉଛି।
ଆରେ ତୁ କ'ଣ ଏ ଭିଡ଼ିଓରେ ଦେବୀ ମାଙ୍କୁ ନିମନ୍ତ୍ରଣ କରିବୁ? ବନ୍ଦ କର ମା, ରଖ, ଏବେ ଯିବା।
ହଉ, ଆଇ କହୁଛନ୍ତି ଯେତେବେଳେ, ମୁଁ ଗାଇଜ୍ ଏବେ ରହୁଛି and see you soon. Bye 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 bye, see ya.
ଯିବା।
ଆପଣ ଠିକ ଅଛନ୍ତି ତ?
ହଁ, ଏଇ ଗୋଡ଼ଟା ତ ଆଉ କ'ଣ କି ପୁରୁଣା ରୋଗ। ହଉ ମାଧବୀ, ତୁ ତାକୁ ନେଇକି ଯା, ପୂଜା ଆରମ୍ଭ କର, ମୁଁ ଧୀରେ ଧୀରେ ଯାଉଛି, ଯା। ଆରେ ଠିଆ ହେଲ କ'ଣ, ଯାଅ ସେପଟେ, ଡେରି ହେଇଯିବ ନହେଲେ।
ମା, ଆପଣଙ୍କ ପାଦକୁ କଷ୍ଟ ହେଉଛି ନା? ତାହେଲେ ମୁଁ ଆପଣଙ୍କ ପାଖରେ ରହିଯାଉଛି, ଆମେ ସାଙ୍ଗ ହେଇକି ଯିବା। ସେମାନେ ଆଗରେ ଯାଆନ୍ତୁ, ନହେଲେ ଅପା ମତେ ଗାଳି କରିବେ, କହିବେ ତୋ ମାଆଙ୍କୁ ଛାଡ଼ିକି କେମିତି ଚାଲିଗଲୁ।
ଏ ଥାଉ, ତୋର ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ସେ ସୁଗନ୍ଧା ଭଳିଆ ଏସବୁ ଜିନିଷ ସୁଗନ୍ଧାକୁ ମାନେ, ତତେ ମାନୁନି। ଏମିତି କରି କରିକି ତ ସେ ମୋତେ ବିଗାଡ଼ିକି ରଖିଛି। ମୋରି ପାଇଁ ସିଏ ସବୁବେଳେ ପଛରେ ରହୁଛି, କିନ୍ତୁ ତୁ ଆଜି ପଛରେ ରହନା, ତୁ ଯା, ତୁ ଆଗରେ ଯା, ତାକୁ ନେଇକି ଯା ଆଉ ପୂଜା ଆରମ୍ଭ କର, ମୁଁ ଧୀରେ ଧୀରେ ଯାଉଛି, ଯା।
ମା, ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କୁ ଛାଡ଼ି ମୁଁ ଯାଇପାରିବିନି।
କ'ଣ? ହଁ, ଦେବୀ ମାଙ୍କ ମନ୍ଦିରରେ ତୁ ମା କଥା ମାନିବୁନି?
ଇଏ ଏତେ କେୟାରିଂ କେବେଠୁ ହେଲାଣି? ଆଙ୍କ ଘରେ ସମସ୍ତେ ପ୍ରତିଥର ଏମିତି ରଙ୍ଗ ବଦଳାନ୍ତି କେଜାଣି?
ହେଲେ ମା,
ତତେ କହିଲି ନା, ସିଆକୁ ନେଇକି ଯା, ମୁଁ ଆସୁଛି ପଛରେ। ଯା ଯା ମା, ଗୋଲୁ ଯା। ମା,
ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି?
ଦେଖନ୍ତୁ ନା ଜେଜେମା, ୟାଙ୍କ ଘର ଲୋକ ୟାଙ୍କୁ କିଛି ବି ଶିଖେଇ ନାହାନ୍ତି। ଆଚ୍ଛା ଜେଜେମା, ଆପଣଙ୍କର ବି ତ ୟାଙ୍କ ପରି ଗୋଟେ ନାତି ଥିବ, ଆପଣ ୟାଙ୍କୁ ଟିକେ ସଂସ୍କାର କ'ଣ ଶିଖେଇ ଦେଲେ?
ଇଏ ତ ସେଇ ଝିଅ ଯିଏ ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ ସେଟା ଶିଖିନି କି ଜାଣିନି।
ବାବାଙ୍କ କେସ୍ ବହୁତ କମ୍ପ୍ଲିକେଟେଡ୍। ଏ କେସ୍ରେ ତାହେଲେ ଫିଙ୍ଗର ପ୍ରିଣ୍ଟ ଆଉ I witness ବି ଅଛି।
ଆରେ ରାମ, ଆ ଆ, ଠିଆ ହେଲୁ କ'ଣ? ନାଚୁନୁ? ଆ, ନାଚ ପ୍ରାକ୍ଟିସ କର, ଆ।
ସାର୍ ଦେଖନ୍ତୁ, ଏ ଜାସି ପୁରା ରେଡି। କୋଉ ଡ୍ୟାନ୍ସ ଖାଲି ହବ ଆପଣ କହୁନାହାନ୍ତି।
ତୁ ତ ଏମିତି କହୁଛୁ ଯେମିତି ମୁଁ ଡେଲି ଅଫିସରୁ ଆସିକି ଟିକେ ଡ୍ୟାନ୍ସ କରେ।
ଆରେ ଆ, ପ୍ରାକ୍ଟିସ ଆରମ୍ଭ କରିଦେ। ତା ନହେଲେ ବାହାଘର ପରେ ସ୍ୱାମୀ ସ୍ତ୍ରୀର ଆଙ୍ଗୁଳି ନିର୍ଦ୍ଦେଶରେ ନାଚିବାକୁ ପଡ଼ିବ ନା। ଆ, ଡ୍ୟାନ୍ସ ପ୍ରାକ୍ଟିସ କର, ଆ।
ଶୁଣିଲୁ, ରିତିକ ବାଲା ଡ୍ୟାନ୍ସ କରିବା ଏମିତି। ଏଇ ଷ୍ଟେପଟା ଦେଖିଲୁ, କେମିତି ଲାଗୁଛି?
ଆରେ ଏ ମା, ଯାହା କରୁଛୁ କର, କିନ୍ତୁ ଏଇ ଯୋଉ ମୋର ଗୋବିନ୍ଦା ବାଲା ଡ୍ୟାନ୍ସଟାକୁ ଜମା ଭୁଲିବୁନି, ହେଲା? ଦେଖ।
ହଁ।
ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ,
ସାର୍, ଟିକେ ଆସୁନାହାନ୍ତି, ପ୍ରାକ୍ଟିସ୍ କରିବା।
ମୋର ସେ ଡ୍ୟାନ୍ସ ଫାନ୍ସ କିଛି କରିବାର ନାହିଁ।
ଟାର୍ଗେଟ ବୋଲି କେତେ ମିସାଇଲ ଛାଡ
ତମମାନଙ୍କୁ ଯଦି ଡ୍ୟାନ୍ସ କରିବାର ଅଛି କର, ମୁଁ ମୋ ରୁମ୍କୁ ଚାଲିଲି।
ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି।
ଆରେ ଭାଇ ଶୁଣେ, ଡ୍ୟାନ୍ସଟା ଟିକେ ପ୍ରାକ୍ଟିସ କରିକି ଯା।
ମମି, ସୁଖରେ ହେଉ କି ଦୁଃଖରେ ହେଉ, ଯେବେ ବି ମୁଁ ମୋ ଜୀବନରେ କିଛି ନୂଆ ଆରମ୍ଭ କରେ, ପ୍ରଥମେ ତୋ ପାଖକୁ ଆସେ। ଆଉ ଆଜି ମୋ ଜୀବନର ସବୁଠୁ ବଡ଼ ପରୀକ୍ଷା ଦେବାକୁ ଯାଉଛି। ଜାଣିନି ୟା ପରେ ମୋ ଭବିଷ୍ୟତ କ'ଣ ହବ, କିନ୍ତୁ ଯଦି ବାଟ ଚାଲୁ ଚାଲୁ ମୁଁ ଝୁଣ୍ଟି ପଡ଼େ, ତାହେଲେ ମୋ ହାତ ଧରି ନେବୁ, କାହିଁକି ନା ତୋ ଛଡ଼ା ଆଉ ଦୁନିଆରେ ମୋର କେହି ନାହିଁ।
ଆରେ ମା ଚିକି,
ପ୍ରଣାମ ପଣ୍ଡିତେ।
ଖୁସିରେ ରହ ମା। ବାହାଘର ଯୋଡ଼ା, ତୋର ବାହାଘର ହଉଛି ମା।
ଆଜ୍ଞା, ବାବା କହିଥିଲେ ଆଗେ ବାହାଘର ଯୋଡ଼ା ମନ୍ଦିର ନେଇକି ଆସିବା ପାଇଁ।
ମୁଁ ଏବେ ପୂଜା ଆରମ୍ଭ କରୁଛି ଆଉ ଦେବୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ତୁ ଆଉ ତୋ ରାଜକୁମାର ସବୁବେଳେ ଖୁସିରେ ରୁହ।
କୋଉ ରାଜକୁମାର ଟେଷ୍ଟ ଏତେ ବି ଖରାପ ନୁହେଁ ଯେ ସେ ଗୋଟେ କୋଉ ଅନାଥିନୀକି ମିଳିବ। କେବଳ ମୋ ପରି ଭାଗ୍ୟ ଯାହାର ଥିବ ତାକୁ ହିଁ ରାଜକୁମାର ମିଳିବ ପଣ୍ଡିତେ। ଆଉ ଏଇଟା ମୋର ବାହାଘର ଯୋଡ଼ା ପଣ୍ଡିତେ। ଆରେ ଚିକି, ମୋ ବାହାଘର ଯୋଡ଼ା ଆଗରେ ତ ତୋ ବାହାଘର ଯୋଡ଼ା ଫିକା ପଡ଼ିଗଲା। ହେଲେ ଚିକି, ତୁ ତ କାଇଁ ମତେ ଜଣେଇନୁ ଯେ ତୁ ବାହା ହଉଛୁ ବୋଲି।
ହଉ ତୁ ଛାଡ଼, ତୁ ତୋ କଥା କହ, ତୁ କାହାକୁ ବାହା ହେବାକୁ ଯାଉଛୁ?
କହିଲି ତ, ପୁରା ରାଜକୁମାର ଭଳି ଲୁକ୍, ଷ୍ଟାଇଲ, ଫ୍ୟାମିଲି ସବୁଥିରେ
ପରଫେକ୍ଟ।
କିନ୍ତୁ ତୁ ଯେମିତି ସେମିତି କାହାକୁ ଗୋଟେ ଚୁଜ୍ କରୁଛୁ ନା, ଛୋଟ ମୋଟ ଜବ୍ କରୁଥିବା ବାଲା, ଯିଏ ତୋତେ ଗୋଟେ ଶସ୍ତା ବାଇକ୍ରେ ଡେଟ୍ରେ ନେଇକି ଯିବ ଆଉ ରୋଡ ସାଇଡ୍ରେ ଗୁପଚୁପ୍ ଖୁଆଇବ। ଆଉ ହଁ, ତମେ ମାନେ ଏମିତି ଗୋଟେ ଛୋଟ ମୋଟ ମନ୍ଦିର ଦେଖି ବାହା ତ ନିଶ୍ଚୟ ହଉଥିବ। କିନ୍ତୁ ମୋ ମ୍ୟାରେଜ ନା ଗୋଟେ ଗ୍ରାଣ୍ଡ ଇଭେଣ୍ଟ ହବ, ନ୍ୟୁଜ୍ ପେପର, ମ୍ୟାଗାଜିନ୍ ସବୁଥିରେ ପବ୍ଲିଶ ହବ।
ବାହାଘର ଗୋଟିଏ ଲୋକଙ୍କ ଉପସ୍ଥିତିରେ ହଉ କି ବହୁ ଲୋକଙ୍କ ଉପସ୍ଥିତିରେ ହଉ, ସେଥିରେ କିଛି ଯାଏସ ନାହିଁ ମା। ବାହାଘର ତ ବାହାଘର ନା। ଆଉ ତମେ ଦୁଇ ଜଣ ଜୀବନରେ ବହୁତ ମୂଲ୍ୟବାନ ମୋଡ଼ରେ ଠିଆ ହେଇଛ। ଆଉ ଏବେ ତମେ ଦୁଇ ଜଣ ଯାକ ଯାଅ, ବଟବୃକ୍ଷ ଚାରିପଟେ ପରିକ୍ରମା କର ଏବଂ ଦେବୀ ମାଙ୍କ ଚରଣରେ ପ୍ରାର୍ଥନା କର। ଆଉ ତାପରେ ଦୁଇ ଜଣଙ୍କର ବାହାଘର ଯୋଡ଼ାର ପୂଜା ଏକା ସାଙ୍ଗରେ ହେବ।
ତୋର ତ ସବୁ କିଛି ମୁଁ ତୋଠାରୁ ଛଡ଼େଇ ନେଇଛି ଚିକି, ଆଉ ଏବେ ଦେବୀ ମାଙ୍କ ଆଶୀର୍ବାଦ ବି ତୋ ପାଖରୁ ଛଡ଼େଇ ନେବି। ପଣ୍ଡିତେ, ମୁଁ ନା ନଡ଼ିଆ ଆଣିନି। ଆଈ ଆସିବା ପୂର୍ବରୁ ଟିକେ ନଡ଼ିଆ ଆଣିଦେବେ କି? ନହେଲେ ସେ ରାଗିବେ। ଚିକି, ତୁ ବାହା ହବୁ ଆଉ ମାଙ୍କ ଆଶୀର୍ବାଦ ନେବାକୁ ଚାହୁଁଛୁ। ବିଚାରୀ, ମୁଁ ତୋତେ ସେଇଟା ବି ପାଇବାକୁ ଦେବିନି।